ଆସନ୍ତା 25ରୁ ଆରମ୍ଭ ଓଡ଼ିଶା ପର୍ଯ୍ୟଟନ କନକ୍ଳେଭ। 25ରୁ ଆରମ୍ଭ ହେବାକୁ ଯାଉଛି ଷଷ୍ଠ ଓଡ଼ିଶା ପର୍ଯ୍ୟଟନ କନକ୍ଳେଭ 2025। ଏହା ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇ ଦିଆଯାଉଛି ଅଧିକ ଗୁରୁତ୍ୱ। ଦିନେ କି 2 ଦିନ ପାଇଁ ନୁହେଁ, ଏହି କନକ୍ଲେଭରେ 21 ଦିନିଆର ଟୁର୍ ବ୍ୟବସ୍ଥା ରହିବ। ତେବେ ଭିତ୍ତିଭୂମି ବିକାଶ, ପର୍ଯ୍ୟଟନ ସ୍ଥଳରେ ହୋଟେଲ ନିର୍ମାଣ ରହିଛି ଏହାର ମୂଳ ଲକ୍ଷ୍ୟ, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଆସନ୍ତା 25ରୁ ଆରମ୍ଭ ହେବାକୁ ଯାଉଛି ଷଷ୍ଠ ଓଡ଼ିଶା ପର୍ଯ୍ୟଟନ କନକ୍ଳେଭ। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସରକାରଙ୍କ ଏ ହେଉଛି ବଡ଼ ପଦକ୍ଷେପ। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇ ଦିଆଯାଉଛି ଅଧିକ ଗୁରୁତ୍ୱ। ଦିନେ କି 2 ଦିନ ପାଇଁ ନୁହେଁ, ହେବ 21 ଦିନିଆର ଟୁର୍ ବ୍ୟବସ୍ଥା। ତେବେ ଭିତ୍ତିଭୂମି ବିକାଶ, ପର୍ଯ୍ୟଟନ ସ୍ଥଳରେ ହୋଟେଲ ନିର୍ମାଣ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।